ବିଧି OTP।
6183।
एक मिनट, रिंग वाली। चलो भाई। हो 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 हो, କ'ଣ ଲାଗୁଛି ଭାଇ ସକାଳୁ ସକାଳୁ। ଚલો ଭାଇ, ଟାଇମ୍ ହେଲାଣି 7:14, କାମ ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର। ନମସ୍କାର ଭାଇ ଭଉଣୀମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚલો ଭାଇ, ଆଜି ହେଉଛି ସୋମବାର। ସୋମବାରରୁ ମୁଁ ସକାଳୁ ବାହାରି ରେଡ଼ି ହେଇଯାଇଛି। ଟାଇମ୍ ହେଲାଣି ଭାଇ 7:14। ଚલો ଭାଇ, 7:14ରେ ରାପିଡ଼ୋ ମୁଁ ଅନ୍ କରିଥିଲି ଆଉ ଉବର ବି ଅନ୍ କରିଥିଲି। ଫାଷ୍ଟ ରାଇଡ଼ ଆସିଯାଇଛି ରାପିଡ଼ୋରୁ। ପିକଅପ୍ ପଏଣ୍ଟ ଥିଲା ମାତ୍ର 300 ମିଟର ଭାଇ। ଚલો ଭାଇ, ଫାଷ୍ଟ ରାଇଡ଼ ଆରମ୍ଭ କରିବା ସକାଳୁ ସକାଳୁ ଭାଇ। ତ ଜଲ୍ଦି ଜଲ୍ଦି ମାରିବାକୁ ଚେଷ୍ଟା କରିବା। ଆରେ ବସ୍ଟା କ'ଣ ଯାଉଛି ଯାଉଛି କିଛି ବୁଝା ପଡ଼ୁନି। ଏ ଭାଇ ଦେଖୁନୁ, ସେ ରଖିଦେଇଛି ରୋଡ଼ ସାଇଡ଼ ମଝିରେ ରଖିଦେଇଛି। କ'ଣ କହିବ ଏଇ ଡ୍ରାଇଭର ଲୋକଙ୍କୁ। ଚલો ଭାଇ, ମେଟ୍ରୋ ଷ୍ଟେସନ ଉଠାଇବାକୁ ପଡ଼ିବ ଭାଇଙ୍କୁ। କଷ୍ଟମର କେଉଁଠି ଅଛନ୍ତି ଟିକେ କଲ୍ କରିଦେବା। ଆରେ ଆଗକୁ ପଳେଇଲି କିରେ, ମୁଁ ଆଗକୁ ପଳେଇଲି, ଆଗକୁ ପଳେଇଲି। ବ୍ୟାକ୍ ସାଇଡ଼୍ରେ ଅଛି ଲୋକେସନ୍। କଲ୍ରେ କରିବା କେଉଁଠି?
6183।
ଏକ ମିନିଟ୍। 6183। हाँ, ले लो भाई, बैठ जाओ। ଚलो ଭାଇ, ଯିବି ବୋମନାହଲ୍ଲି, ବୋମନାହଲ୍ଲି। अरे अरे, इसको अंदर घुसना पड़ेगा। बैठो भाई, बैठो। ଚलो ଭାଇଙ୍କୁ ଫାଷ୍ଟ ରାଇଡ଼ ଆଜି ପିକଅପ୍ କରିଦେଲି। ଯିବାକୁ ପଡ଼ିବ ବୋମନାହଲ୍ଲି। 5 କିଲୋମିଟର ଦେଖାଉଛି। ଆକ୍ଚୁଆଲି ଆମେ ସର୍ଟକଟ୍ରେ ଯିବା। ମେନ୍ ରୋଡ଼ ଗଲେ 5 କିଲୋମିଟର ଦେଖାଉଛି, ସେଇଥିପାଇଁ ଆମେ ସର୍ଟକଟ୍ରେ ଯିବା। ଚलो ଭାଇ, ସିଗ୍ନାଲ ଆଗ ସିଗ୍ନାଲ ଛାଡ଼ିଛି, ସିଗ୍ନାଲକୁ ଜମ୍ପ କରିବା। अरे थोड़ा सा रुक गया रे, थोड़ा सा रुक गया, थोड़ा सा रुक गया है, निकल जाएगा। चलो भाई, ଚलो ଭାଇ, ଏଇଠି ଭାଇଙ୍କି କରିଦେଲି ଡ୍ରପ୍। ସକାଳୁ ସକାଳୁ ଭାଇ 165। ଚलो ଭାଇ, କ୍ୟାସ୍ କଲେକ୍ଟ କରିବା, ଡନ୍ କରିବା। ଚलो ଭାଇ, ସକାଳୁ ସକାଳୁ ହେଇଗଲା 65 ଟଙ୍କା ଇନକମ୍। ଏ ଆସିଗଲା ରେ, ରାଇଡ଼ ଆସିଗଲା, ରାଇଡ଼ ଆସିଗଲା। ଆରେ 2 କିଲୋମିଟର ପିକଅପ୍ କରିବାକୁ ଦେଖୁଛି ରେ। नहीं नहीं नहीं, शॉर्टकट में पिकअप कर दिखाएगा तो रिसीव करेगा। ଚलो ଭାଇ, ନେକ୍ସଟ ରାଇଡ଼ ତ ଆସିଥିଲା, କିଏ ଗୋଟେ ନେଇଗଲା। ଆଉ ଦେଖିବା, ଟିକେ 5 ମିନିଟ୍ ୱେଟ୍ କରିବା। ନେଇଯିବା। ଆଜିର ଚ୍ୟାଲେଞ୍ଜ ହେଉଛି, ଆଜି ଇନସେଣ୍ଟିଭ୍ ଦେଇଛି ବୋଧେ, ମୁଁ ଦେଖିନି, କାରଣ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲା। ସେଇଥିପାଇଁ 8ଟା ରାଇଡ଼ ଗଲେ 100 ଟଙ୍କା ମିଳିବ, ଆଉ 12ଟା ରାଇଡ଼ କଲେ 150 ଟଙ୍କା ମିଳିବ, ଏମିତି ମୁଁ ଲେଖିଥିଲା। ତାପରେ ଚାଲ, ସେଇଟା ଆଜି ପୂରଣ କରିବା। ଆଉ ତ ଜଲ୍ଦି ମାନେ ଆଜି ଫଟାଫଟ ମାରିବା ପାଇଁ ଚେଷ୍ଟା କରିବା ଯେତେ ଶୀଘ୍ର। 12ଟା 1 ଭିତରେ ମୁଁ ଭାବୁଛି 800 900 କରିବି। ତେଣୁ ହେବା ପାଇଁ ତ ବହୁତ କଷ୍ଟ। ଚାଲ, ଟ୍ରାଏଲ୍ ତ ନିଶ୍ଚିତ କରିବା। ଆମେ କଣ୍ଟିନ୍ୟୁ ରାଇଡ଼୍ କରିବା, ଏ ଗୋଟିଏ ବି ସ୍କିପ୍ କରିବାନି, ପୁରା କଣ୍ଟିନ୍ୟୁ ରାଇଡ଼୍ କରିବା। ତାପରେ ଦେଖାଇବା କଣ୍ଟିନ୍ୟୁ ରାଇଡ଼୍ କଲେ କେତେ ଇନକମ୍ ହୋଇପାରୁଛି। ମଙ୍ଗଳା କରମଙ୍ଗଳାରୁ ରାଇଡ଼୍ ଗୋଟେ ଆସିଛି, ଯିବାକୁ ପଡ଼ିବ ନ୍ୟାସନାଲ୍ କଲେଜ। ସକାଳୁ ତ ମୁଁ ଗୋଟେ ଭାଇଙ୍କୁ ଡ୍ରପ୍ କରିକି ତା ଭିଡ଼ିଓ ଦେଖିଥିଲି। ତାପରେ ତ ମୋ ରାଇଡ଼୍ ଛୋଟ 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 ରାଇଡ଼୍, ମଝିରେ ବଡ଼ 2ଟା ରାଇଡ଼୍ ମାରିଲି କଣ୍ଟିନ୍ୟୁ।
ତାପରେ ସେଇଟା ତ ମୁଁ ଦେଖେଇବି କ'ଣ, ମୁଁ ଭାବିଲି ଭଲ ରାଇଡ଼୍ ଆସିଲେ ଦେଖେଇବି। ତାପରେ ଏଇଟା ତ ମୁଁ ଭଲ ରାଇଡ଼୍ ଆସିଲା ଗୋଟେ ନ୍ୟାସନାଲ୍ କଲେଜ ଯିବାକୁ ପଡ଼ିବ ଜୟନଗର ସାଇଡ଼୍ में। ଭାବୁଛି ଏଇଟା ମୁଁ ରିସିଭ୍ କରିକି ଆପଣମାନଙ୍କୁ ଦେଖେଇଦିଅ ଆଉ କେମିତି ହୁଏ। ଆଉ ଚାଲ, ବର୍ତ୍ତମାନ ତ ଲୋକେସନ୍ ପିକଅପ୍ ଥିଲା 800 ମିଟର। କଷ୍ଟମର ମେସେଜ୍ କରିଦେଲାଣି, ମୁଁ ଠିକ୍ରେ ଦେଖିନି ସେ କ'ଣ ମେସେଜ୍ କରିଛି। ଚାଲ, କଷ୍ଟମର ଯାଇ ଜଲ୍ଦି କରିବା ପିକଅପ୍। OTP 7
7314.
हाँ, 7314। National college, national college उधर है क्या? मेरे तो लाल बाग साइड में। हाँ अच्छा आ गया। चलो भाई, कस्टमर कर दे पिकअप, ଯିବାକୁ ପଡ଼ିବ ନ୍ୟାସନାଲ୍ କଲେଜ। 5.4 କିଲୋମିଟର ଦେଖୁଛି, 5.4କୁ 19 ମିନିଟ୍ ଲାଗିବ। ଏ 19 ମିନିଟ୍ 20 ମିନିଟ୍ ଲେଖିବ କହୁଛି, ଆଉ 20 ମିନିଟ୍ ଲାଗିବ କହୁଛି। ଆମେ ଜଲ୍ଦି ପହଞ୍ଚିବାକୁ ଚେଷ୍ଟା କରିବା। ଭାଇ, ସକାଳୁ କିଛି ଖାଇକି ଆସିନି, ଭୋକ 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 ଲାଗିଲା। ଭୋକରେ କ'ଣ କାମ କରିବା, ଭାବିଲି କିଛି ଖାଇଦେବା, କିନ୍ତୁ ରାଇଡ଼୍ କଣ୍ଟିନ୍ୟୁ ଆସୁଛି। ଆଉ ଖାଇଲେ ହେଇଥାନ୍ତା ଯେ, ବୋଲେ ପରେ ଖାଇବା, ଟିକେ 10ଟା ପରେ ଖାଇବା। ଏବେ ରାଇଡ଼୍ କଣ୍ଟିନ୍ୟୁ ହେଉଛି ତ ମାରି ଚାଲିବା, ଟିକେ ଟ୍ରାଫିକ୍ କମ୍ ଥିବ। ପରେ 10ଟା 11ଟା ବେଳକୁ ଟିକେ ଟ୍ରାଫିକ୍ ଜାମ୍ ରହିବ, ମେନ୍ ରୋଡ଼ରେ ଟ୍ରାଫିକ୍ ଜାମ୍ ରହିବ, ଏମିତି ସାଇଡ଼୍ରେ ଏତେ ଟ୍ରାଫିକ୍ ଜାମ୍ ରହିବନି। ଠିକ୍ ଅଛି, ଚାଲ କୋରମଙ୍ଗଳା ଗଳି ଗଳି ଭିତରେ ଯାଇକି ମ୍ୟାଡ଼ାମ୍ ଯାଇକି କରିଦେବାକୁ ପଡ଼ିବ ଜଲ୍ଦି ଡ୍ରପ୍। ଧୀରେ ଧୀରେ ବି ଟ୍ରାଫିକ୍ ଜାମ୍ ହେଇଗଲାଣି। ମୋ ଗାଡ଼ି ଟିକେ କଟ୍ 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 ସାଉଣ୍ଡ ହେଉଛି, ଡେଲି ରଗଡ଼ି ହେଉଛି ନା, ସେଥିପାଇଁ ସାଉଣ୍ଡ ହେଉଛି। ଚલો ଭାଇ, ସିଗ୍ନାଲ୍ ଛାଡ଼ିଲେ ଚାଲ, ନହେଲେ ବନ୍ଦ ହେଇଯିବ। 2 ମିନିଟ୍ରେ ଥରେ ବନ୍ଦ ହେଇଯାଉଛି ସିଗ୍ନାଲ୍। इधर देखी जा रहा है। आ गया भाई मैडम का लोकेशन। भाई, ट्रैफिक जाम हो गया। कैब कॉफी 74।
Okay.
किधर गया?
Thank you.
Thank you.
It's done. Thank
हाँ, thank you ma'am. चलो भाई, मैडम को ଏଠି ड्रॉप कैब कॉफी डे क्या। चलो भाई, कैश कलेक्ट करिया। 74 ऊपर ଅଫିସଟା ବୋଧେ, ତଳେ କଫି ଉପରେ ଅଫିସ। ଚलो ଭାଇ, ଆଉ ଗୋଟେ ଆଜି ଶରତ ଭାଇଙ୍କୁ ଯାଇ କରିଦେବା ରେ ପିକଅପ୍। ଶରତ ଭାଇ କିଧର ଏରିଆ ଯିବାକୁ ରାଇଡ଼ ଆସୁଛି, କ୍ୟାନସଲ୍ ହେଉଛି, ଆସୁଛି, କ୍ୟାନସଲ୍ ହେଉଛି, ପୁଣି ଆସୁଛି। ସେମିତି ହେଇ ଗୋଟେ ରିସିଭ୍ କଲି ହେଲା। ମୁଁ ତ କୋରମଙ୍ଗଳାରେ ଏକା 2ଟା 3ଟା ଅର୍ଡ଼ର ଛୋଟ ଛୋଟ ରାଇଡ଼ କରୁଛି। ଏଇନେ ଗୋଟେ ୟା ପୂର୍ବରୁ ଗୋଟେ କଷ୍ଟମରକୁ ନେଲି, ଯେଉଁଠି ଡ୍ରପ୍ ଯେଉଁଠି ପିକଅପ୍ କଲି ସେଇଠି ଡ୍ରପ୍ ଲୋକେସନ୍ ଦେଖାଉଥିଲା 100 ମିଟର ଖଣ୍ଡେ। ସେ କହିଲା ଠିକ୍ ଅଛି भैया, थोड़ा आगे छोड़ दो, मैं आपको लोकेशन बताता हूँ। मैं ठीक है छोड़ दो, इतना पैसा देगा। मैं ठीक है। ଟିକେ ପୁଣି ଆଗକୁ ଯାଇଛି, ଟ୍ରାଫିକ୍ ଜାମ୍ ହେଇଗଲା, 5 ମିନିଟ୍ ସେଠି ରହିଲୁ। ଆଉ କହିଲା, भाई नहीं नहीं नहीं, मेरे को जो पिकअप क्या उसमें छोड़ दो। फिर ଆଇକି ସେଇଠି ଡ୍ରପ୍ କଲି। ସେ ପଇସା ଦେଲା ଯେ ତ କ'ଣ କରିବ, ସେମିତି ହେଇକି ହଇରାଣ ହେବାକୁ ପଡ଼ୁଛି। ଆଉ ଆରେ ତ ଫୋନ୍ ଏଇଟା ଗୋଟେ ରିସିଭ୍ କରିଥିଲି, କଷ୍ଟମର ଲୋକେସନ୍ ଆଗରେ ଦେଇଛି, କେଉଁଠି ଅଛି କେଜାଣି, କଲ୍ କରିବାକୁ ପଡ଼ିବ। ରାପିଡ଼ୋ
1461।
ବିଧି
हाँ। अच्छा, आप वापस कब तक आओगे?
OTP
मनु कब आ रहा है?
OTP OTP बोलो ना, OTP
1461।
1461। चलो भाई, कस्टमर हो गया पिकअप। चलो भाई, फाइनल कस्टमर ହେଇଗଲା ପିକଅପ୍, ଯିବାକୁ ପଡ଼ିବ ଭିକ୍ଟୋରିଆ ଲେଆଉଟ୍। ଆକ୍ଚୁଆଲି କଷ୍ଟମର ଦେଇଥିଲା pickup location opposite side, opposite side ମାନେ ସିଗ୍ନାଲ ଆଗରେ ଦେଇଥିଲା। ଆଉ ସେଇଠି ବା ସିଗ୍ନାଲ ଏପଟ ସେପଟ ଦେଇକି ଯଦି ଆରପଟେ ପଳେଇବ ବୋଲେ ପ୍ରୋବ୍ଲେମ୍ ହେବ, ଯାଇ ହେବନି। अरे ट्रैफिक जाम हो गया रे। 104।
Scanner. How much? Done. Thank you.
Okay, thank you. चलो भाई, ଏଠି କଷ୍ଟମର ଡ୍ରପ୍ କରିଦେଲି 104। କ୍ୟାସ୍ କଲେକ୍ଟ କରିବା। ଭିକ୍ଟୋରିଆ ଲେଆଉଟ୍ ଆଉ ଥିଲା କେତେ କିଲୋ? ଆଉ ଥିଲା 200 ମିଟର ବୋଧେ। ମ୍ୟାଡ଼ାମ୍ କହିଲେ ଏଇଠି ଡ୍ରପ୍ କରିଦିଅ, ମୁଁ ଠିକ୍ है, ଏଇଠି ଡ୍ରପ୍ କରିଦେगा। ଏଇଠି कहाँ पर राइड आएगा, थोड़ा सा वेट करेगा। मैडम यहाँ से चल के चले गए क्या? ठीक है, चले तो हमको क्या पता, हम तो इधर थोड़ा सा वेट करेगा, राइड कहाँ पर आएगा। 60 ଟଙ୍କା ଇନସେଣ୍ଟିଭ୍ ମିଳିଛି 8ଟା ରାଇଡ଼ କରିବାର। ଆଗରୁ ତ ମିଳୁଥିଲା ମୋତେ 100 ଟଙ୍କା, ଏବେ 60 ଟଙ୍କା ଦେଇଥିଲା। ପୁଣି 12ଟା ରାଇଡ଼ ଯଦି କମ୍ପ୍ଲିଟ୍ କରିବ ବୋଲେ 40 ଟଙ୍କା ଏକ୍ସଟ୍ରା ଦେବ। ଏବେ ତ ହେଇଗଲାଣି 10ଟା 35 ହେଇଗଲା ଟାଇମ୍, 10ଟା 11ଟା 12ଟା ହେଇପାରିବ, 8 9 10 ଆଉ 4ଟା ରାଇଡ଼ ଯଦି ଛୋଟ ଛୋଟ ମିଳିବ ବୋଲେ ହେଇପାରିବ। ଚାଲ ଟ୍ରାଏଲ୍ କରିବା, ରାଇଡ଼ କେଉଁ ପଟେ ଆସିବ, ଛୋଟ ଛୋଟ ରାଇଡ଼ ମାରିକି ପୂରଣ କରିବା। पास में हाँ, मैं तो आ गया, वो वोल्टेज ना बोल रहा क्या? हाँ, वोल्टेज के पास आ गया। 0333 0366। आप है क्या? आप है? हाँ, मैं
5098।
एक मिनट। 5098।
हाँ।
हाँ, उसका वेट है। इधर लोकेशन दिखा रहा है, आपको दिखा रहा है क्या लोकेशन? अरे बहुत दिख रहा आ गया भाई। कस्टमर तो हो गया पिकअप, 4.1 किलोमीटर।
13 ମିନିଟ୍ ଲାଗିବ କହୁଛି। ଆକ୍ଚୁଆଲି ମୁଁ ସର୍ଟକଟ୍ରେ ପଳେଇ ଆସିଲି, ସର୍ଟକଟ୍ରେ ଯିବାକୁ ହେଲାନି ମେନ୍ ରୋଡ଼ରେ, ପୁଣି ଏପଟେ ବୁଲିବାକୁ ପଡ଼ିବ। ଆଉ ଚଲ, 200 ମିଟର ବୁଲିବାକୁ ଆସିବାକୁ ପଡ଼ିବ। ଚଲ ଭାଇ, ମୁଁ ତ ବେଳାରେ କାମ କରିକି 12ଟା ବେଳକୁ ରୁମ୍ ପଳେଇଥିଲି। ତାହେଲେ ରୁମ୍ ଯାଇକି ରେଷ୍ଟ ନେଇକି ପୁରା ଏଇନେ 6ଟା ବେଳୁ ଆରମ୍ଭ କରୁଛି। ଆଉ 6ଟା ବେଳକୁ ମ୍ୟାଡ଼ାମଙ୍କ ରାଇଡ଼ ଆସିଗଲା ତ ଜୟନଗର ମେଟ୍ରୋ ଷ୍ଟେସନ୍, ତ ସେଇଠି ଆସିକି ମ୍ୟାଡ଼ାମକୁ ପିକଅପ୍ କରିଦେଲି। ଆଉ ଯିବାକୁ ପଡ଼ିବ କରମଙ୍ଗଳା, କରମଙ୍ଗଳା ନୁହେଁ ତ କରମଙ୍ଗଳା ଆସପାସ ନୁହେଁ। ଚલો ଭାଇ, 4 କିଲୋମିଟର। ଆଉ ଚलो ଭାଇ, ମ୍ୟାଡ଼ାମକୁ ଯାଇକି ଜଲ୍ଦି କରିବାକୁ ପଡ଼ିବ। ଆରେ 55। Thank you. चलो भाई, कस्टमर କରିଦେଲି କମ୍ପ୍ଲିଟ୍ କରିବା। चलो भाई, इवनिंग फर्स्ट राइड होइला कंप्लीट। ओ आ गया और एक सरजापुर रोड भाई ले जाएगा क्या? एक मिनट, रैपिडो मारना पड़ेगा। रैपिडो कुल्लाड़ गेट। भाई HSR भाई ଭାବୁଥିଲି ରାଇଡ଼ ଆସିବ, ରାଇଡ଼ ଆସୁନି ଯେ ମାରଥାଲି ପଟେ ଯାଇଥିଲି ମୁଁ ଡମଲୁର ସାଇଡ଼୍ ମେ, ଏ ଘଣ୍ଟା ହେଇଗଲା ରାଇଡ଼ ଜମାରୁ ଆସୁନି। ଗୋଟେ ଆସୁଛି ରାଇଡ଼ କିଏ ନେଇଯାଉଛି, ତାପରେ ରାଇଡ଼ ଆଉ ଜମାରୁ ଆସୁନି। ମାନେ ଫାଇନାଲ୍ ଗୋଟେ ସେ ମାରଥାଲିରୁ ଆସିଲେ HSR ଗୋଟେ ରାପିଡ଼ୋ ଗୋଟେ ରାଇଡ଼ ଆସିଛି। କଷ୍ଟମର ଆସୁ ଆସୁ କଲ୍ କରିକି କହୁଛି କି भाई जल्दी आसो। मैं बोला आ रहा हूँ भाई, उड़ी का आएगा क्या? हाँ भाई जल्दी आसो, कहाँ पर है? मैं बोला रोड साइड में आ रहा हूँ, तो रास्ता में होगा ना, कहाँ पर है? बकवास करता है, पता नहीं किधर है, आगे बोला है।
Thank you.
हाँ thank you, हो गया। चलो भाई साहब, भाई टाइम ହେଇଗଲା ଦେଖ 10:26। ଭାଇକୁ କରିଦେଲେ ଏଠି ଡ୍ରପ୍। चलो କରିବା କ୍ୟାସ୍ କଲେକ୍ଟ 52। चलो भाई, अच्छा लगा तो लाइक कमेंट शेयर और सब्सक्राइब। चलो भाई, आज का इनकम हो गया, दबा के इनकम हो गया, उबर और रैपिडो दोनों मिला के। चलो भाई, टाइम तो हो गया, अभी क्या करना है, अभी रूम जाना है। चलो भाई, आज ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆଣିବି ମୋତେ ଟିକେ କମେଣ୍ଟ କରିବ। ମୋର ତ କିଛି ଆସୁନି, ସେମିତି କିଛି ଆଇଡ଼ିଆ ଆସୁନି। ଆଉ ଭାଇ କମେଣ୍ଟ କର, ନାଇଁ ମୁଁ ଉବରରେ ଡେଲି କାମ କଲେ କେତେ ହେବ କି ଉବର ଦୋନ ମିଶେଇକି ଆଉ କେଉଁ ପ୍ଲାଟଫର୍ମରେ କାମ କଲେ ଜଣାପଡ଼ିବ କେମିତି କ'ଣ, ମୋତେ ଟିକେ କମେଣ୍ଟ ସେୟାର କରିବ। ଚલો ଭାଇ ଚାଲ, ବର୍ତ୍ତମାନ ଉବର ବି ରାଇଡ଼ ଆସିଲାଣି, ଦେଖିବା। ନାଇଁ ଚલો ଭାଇ ରଖୁଛି, ବାଏ, ଗୁଡ଼ ନାଇଟ୍, ଟାଟା।